ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜହ୍ନିରୁ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ତ ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି 4ଟା କଷି ଜହ୍ନି ନେଇଯାଇଛି। ଜହ୍ନିରୁ ପ୍ରଥମେ ଏଇଭଳି ଭାବରେ ଆମେ ତାର ନାସିକି ସବୁ ବାହାର କରିନେବା। ତାପରେ ଆମେ ଜହ୍ନିର ତଳ ଉପର ଦୁଇ ପଟ ସାଇଡ଼କୁ କାଟି ନେବା ଆଉ ଏମିତି ଗଡ଼ ଗଡ଼ ତାକୁ କରିନେବା। ତ ଜହ୍ନି ସବୁକୁ ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟି ନେଇଛି। ଏବେ ତାକୁ ଏମିତି ମଝିରୁ ଫାଳ କରିନେବା। ତାପରେ ତାକୁ ସାଇଡ଼ରୁ ଏଇଭଳି ଭାବରେ ସରୁ ସରୁ କରି କାଟି ନେବା। ତ ଏଇଠି ଦେଖନ୍ତୁ, ତଳକୁ ଟିକେ ଜାଗା ଆମେ ଫାଙ୍କା ରଖିକି ଏଇଭଳି ଭାବରେ ତାକୁ କାଟି ନେବା। ତ ଜହ୍ନି ସବୁକୁ ଏଇଭଳି ଭାବରେ ମୁଁ ଏଇଠି କାଟି ନେଇଛି। ଜହ୍ନି ସବୁକୁ ଏଇଭଳି ଭାବରେ କାଟି ସାରିବା ପରେ ଏବେ ଆମେ ତାକୁ ଟିକେ ଭଲସେ ଧୋଇ ନେବା। ଜହ୍ନିକୁ ଭଲ ଭାବରେ ଧୋଇ ସାରିବା ପରେ ଏବେ ଆମେ ତାକୁ ଗୋଟେ ଜାଗାକୁ ଛାଣି ନେବା। ତ ଜହ୍ନି ସବୁକୁ ଛାଣି ସାରିବା ପରେ ଏଇଠି ଆମେ ସେ ଜହ୍ନିରେ ପକାଇଦେବା ହାଫ୍ ଚାମଚ ଲୁଣ। ଲୁଣ ପକାଇ ସାରିବା ପରେ ଜହ୍ନିକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ତାକୁ କଭର୍ କରିକି ଆମେ 15ରୁ 20 ମିନିଟ୍ ସାଇଡ଼୍ରେ ରଖିବା। ଏଇଭଳି ଲୁଣ ପକାଇବା ଦ୍ୱାରା ଜହ୍ନି ଆମର ଏକଦମ ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ 2 ମୁଠା ଅରୁଆ ଚାଉଳକୁ ଭଲ ଭାବରେ ଭିଜେଇ ନେଇଛି। ଚାଉଳ ଭିଜିଯିବା ପରେ ତାକୁ ଧୋଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। କିଛି ରସୁଣ, କଞ୍ଚା ଲଙ୍କା ଆଉ ହାଫ୍ ଚାମଚ ଜିରା ଦେଇଦେବା। ଅଳ୍ପ ପାଣି ଦେଇ ଏଇଟାକୁ ଗୋଟେ ଚିକଣ କରିକି ବ୍ୟାଟର ଆମେ ବନେଇ ନେବା। ତ ଏବେ ଏଇ ବ୍ୟାଟରକୁ ଆମେ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେବା। ସେଥିରେ ଆମେ ପକାଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। କଲର୍ ପାଇଁ ଏଠି ଦେଇଦେବା ଆମେ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ବ୍ୟାଟରକୁ ଦେଖନ୍ତୁ, ମୁଁ ଏଠି ବେଶୀ ମୋଟା କିମ୍ବା ବେଶୀ ପତଳା ରଖିନାହିଁ। ଏଇଭଳି ଭାବରେ ଯେମିତି ଆମେ କଖାରୁ ଫୁଲ ବରା କରନ୍ତି, ସେଇଭଳି ଭାବରେ ବ୍ୟାଟରକୁ ଆମେ ବନେଇ ନେବା। ତ ଏଇଠି ଦେଖନ୍ତୁ, ଆମ ଜହ୍ନି ସବୁ ଏକଦମ ସଫ୍ଟ ହେଇଗଲାଣି। ଜହ୍ନିରୁ କେତେ ସାରା ପାଣି ମଧ୍ୟ ବାହାରୁଛି। ଏଇଠି ଜହ୍ନିକୁ ଏଇଭଳି ଭଲ ଭାବରେ ଟିକେ ଚିପୁଡ଼ି ନେବା। ତ ଏପଟେ ଗୋଟେ ତାୱାକୁ ମୁଁ ଭଲ ଭାବରେ ଗରମ କରିନେଇଛି। ତାୱା ଗରମ ହେଇଯିବା ପରେ ସେଥିରେ କିଛି ତେଲ ଆମେ ପକାଇଦେବା। ତାପରେ ଖଡ଼ିକା ସାହାଯ୍ୟରେ ତେଲକୁ ଏଇଭଳି ଭାବରେ ଟିକେ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ରଖିଥିବା ଜହ୍ନିକୁ ଏଇଭଳି ବ୍ୟାଟରରେ ବୁଡ଼େଇକି ଏମିତି ଗୋଟି ଗୋଟି କରି ଥୋଇଦେବା। ତ ଜହ୍ନିକୁ ଏକାଥରେ ବେଶୀ ଦେବେନି, ଅଳ୍ପ ଅଳ୍ପ କରି ଜହ୍ନିକୁ ଏଇଭଳି ଗୋଟି ଗୋଟି କରି ଥୋଇଦେବା। ତ ଥୋଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା ଆଉ ଏଇଟାକୁ ଟିକେ କଭର୍ କରିନେବା। ଜହ୍ନି ଆମର ଭଲ ଭାବରେ ସିଝିଯିବ। ତ 2 ମିନିଟ୍ ପରେ ଆମେ କଭର୍ ଖୋଲିବା ଆଉ ଜହ୍ନିକୁ ଆମେ ଅନ୍ୟ ପଟକୁ ଓଲଟେଇ ଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା ଆଉ 2 ମିନିଟ୍ ଏଇଟାକୁ କଭର୍ କରିକି ଆମେ ଛାଡ଼ିଦେବା। ଜହ୍ନି ଆମର ଭଲ ଭାବରେ ସିଝିଯିବ। ଏଠି ଟୋଟାଲ୍ ମୁଁ ଏଇଟାକୁ 4 ମିନିଟ୍ ପାଇଁ ସିଝେଇ ନେଇଛି। ତ 4 ମିନିଟ୍ ସିଝେଇ ସାରିବା ପରେ ଏଇଠି ଆପଣ ଦେଖିପାରୁଥିବେ, ଜହ୍ନିରୁ ଆମର କେତେ ସାରା ପାଣି ବାହାରୁଛି। ଏବେ ଆମେ ଜହ୍ନିକୁ ଆଉ କଭର୍ କରିବାନି। ଏଇଭଳି ତାକୁ ବିନା କଭର୍ରେ ଆମେ ଚାପି ଚାପିକି ଯେପର୍ଯ୍ୟନ୍ତ ପାଣି ଡ୍ରାଏ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଜହ୍ନିକୁ ଭଲ ଭାବରେ ଭାଜିବା। ତ ଏଇଠି ଦେଖନ୍ତୁ, ଆମ ଜହ୍ନି ଭଜା ଏକଦମ ବଢ଼ିଆ ସେ ଭାଜି ହେଇଯାଇଛି। ଏଇଭଳି ହେଇଯିବା ପରେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ତ ଏବେ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ଜହ୍ନିକୁ ମଧ୍ୟ ଭାଜି ନେବା। ଏଇଭଳି ଜହ୍ନିକୁ ଥରେ ପିଠଉ ଦେଇ ଆପଣ ତାୱାରେ ଭାଜନ୍ତୁ, ଖାଇବା ପାଇଁ ଏଇଟା ବହୁତ ହି ବଢ଼ିଆ ଲାଗିବ। ଏଇ ରେସିପିକୁ ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ, ନହେଲେ ଏମିତି ଖାଲିରେ ମଧ୍ୟ ଏଇଟାକୁ ଖାଇପାରିବେ। ତ ଜହ୍ନିର ଏଇ ରେସିପିକୁ ଆପଣ ଥରେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାକି ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତେବେ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।